ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ସାଇବାବାଙ୍କ କୃପାରୁ ଆଉ ଜଗନ୍ନାଥଙ୍କ କୃପାରୁ ବହୁତ ହିଁ ଭଲରେ ଅଛି। ତ ଆଜି ମୁଁ ଆଜି କିଛି ବ୍ଲଗିଂ କରିବିନି ବୋଲି ଭାବୁଥିଲି ଆଉ କରିବିନି ବି ମଧ୍ୟ, କାହିଁକି ନା ମୋତେ ଟିକେ ଟାଇମ୍ ଦେବାକୁ ପଡ଼ୁଛି ସିଦ୍ଧିକୁ, କାରଣ ସିଦ୍ଧିର ଏକ୍ଜାମ୍ ଆସୁଛି ଆଗକୁ। 13 ସେପ୍ଟେମ୍ବରରେ ତା'ର ଏକ୍ଜାମ୍ ଅଛି। ତ ସେଥିପାଇଁ ମୋତେ ତା ପାଇଁ ଟାଇମ୍ ଦେବାକୁ ପଡ଼ିବ। ଯଦି କେତେବେଳେ ପସିବୁଲ୍ ହୁଏ, କିଛି ସମୟ ମୋ ପାଖରେ ଫ୍ରି ହୁଏ, ତ ତାହେଲେ ମୁଁ ଛୋଟ ମୋଟ ବ୍ଲଗ୍ କରିକି ଦେଇପାରିବି। ନହେଲେ ଏବେ ଦେବା ପସିବୁଲ୍ ନୁହେଁ, କାରଣ ତା ପାଇଁ ମୋତେ ସମୟ ଦେବାକୁ ବହୁତ ହିଁ ପଡ଼ିବ। ତ ଏହା ହେଉଛି କଥା। ତ ବର୍ତ୍ତମାନ ମୁଁ କ'ଣ କହିବାକୁ ଚାହୁଁଥିଲି? ହଁ, ଆଜି ହେଉଛି ବୁଧବାର। ଯେମିତି ହେଲେ ଆଜି ନନଭେଜ୍ ତ ହେବ। ତ ଆଜି ଆମର ଚିକେନ୍ ଆସିଥିଲା। ତ ଚିକେନଟାକୁ ମୁଁ ଭାବିଲି କ'ଣ କରିବି। ସବୁବେଳେ ସେଇ ନର୍ମାଲ, ମାନେ ଚାରି ପାଞ୍ଚଟା ଭେରାଇଟିରେ ଆମେ କରୁଛେ। ତ ମୁଁ ଭାବିଲି ଆଜି ଗୋଟେ ଅଲଗା ଷ୍ଟାଇଲ୍, ମାନେ ଯେଉଁ ପାରମ୍ପରିକ ଷ୍ଟାଇଲରେ ଗୋଟେ ଆମେ କରିବା ଚିକେନକୁ ରୋଷେଇ। ତ କେମିତି କରିଲି, କ'ଣ କରିଲି, ସେଇଟା ତ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଗୋଟେ, ହଁ, ଗୋଟେ କଥା ହେଲା, ମୁଁ ମଙ୍ଗଳବାର ଦିନ ବି କିଛିଟା ଭିଡ଼ିଓ ସୁଟ୍ କରିଥିଲି। ମଙ୍ଗଳବାର ତ ଏମିତିରେ ମୋର ଫାଷ୍ଟିଂ ରୁହେ, ମାନେ ମଙ୍ଗଳବାର ମୁଁ 12 ମାସ ମଙ୍ଗଳବାର କରେ। ତ ସେଥିପାଇଁ କି ମୁଁ ସେଇଦିନ ବି କିଛି ଭିଡ଼ିଓ ସୁଟ୍ କରିଥିଲି। ଆମ ଘରକୁ ପୁଣି କିଏ ଆସିଥିଲା, ଆପଣ ବି ଦେଖିପାରିବେ। ଆଉ ସିଦ୍ଧି ବହୁତ ଏନ୍ଜୟ କଲା, କାରଣ ଏମିତି ଘରକୁ କିଏ ଗୋଟେ ମାନେ ବେଶୀ ବୟସର ନୁହଁ କି ମାନେ ବୟସ କଥା ତ କହିବିନି, କିନ୍ତୁ ତାକୁ ଟିକେ ଯିଏ ବେଶୀ ମିଶୁଥିବ, ଟିକେ ମିକ୍ସିଂ ଥିବ, ଟିକେ ମଜାଳିଆ ଟାଇପ୍ର ଥିବ, ତାଙ୍କୁ ସେମିତିଆ ଲୋକ ପସନ୍ଦ। ତ ସେଇ ମଙ୍ଗଳବାର ଦିନ କିଏ ଘରକୁ ଆସିଥିଲା ଯେ ସେ ଏତେ ଖୁସି, ମାନେ ପୁରା ଖୁସି। ପଢ଼ାପଢ଼ି ଟିକେ ଶୀଘ୍ର ଶୀଘ୍ର ସାରିଦେଲା। ସିଏ ବି ଝିଅ ଦୁଇଟା ଆସିଥିଲେ, ଆଉ ସିଏ ଆମ ଘର ପାଖରେ ଗୋଟେ ଝିଅ, ଆମର ନୟାଗଡ଼ର। ତ ସିଏ ଆସିଥିଲା, ତା ସାଙ୍ଗରେ ତାର ଆଉ ଗୋଟେ ସାଙ୍ଗ ଆସିଥିଲା। ସେମାନେ ପାଖରେ ହଷ୍ଟେଲରେ ରୁହନ୍ତି। ସେମାନେ ହଷ୍ଟେଲ ଖୋଜିବା ପାଇଁ ଏପଟକୁ ଆସିଥିଲେ। ତ ଆମ ଘର ଆମରି ଲୋକେସନରେ ଦେଖୁଥିଲେ, ତ ସେଥିପାଇଁ କି ସେ ଆସିଥିଲେ। ତ ମୁଁ କହିଲି ଏକାଥରକେ ରହିଯା, 5ଟା 5:30 ବେଳକୁ ଯିବ। ତ ଯେଉଁ 4 ଘଣ୍ଟା 5 ଘଣ୍ଟା ସେମାନେ ରହିଥିଲେ, ସେଇଥିରେ ସିଦ୍ଧିର ପୁରା ମାନେ ପୁରା ଫୁଲ୍ ଏନ୍ଜୟ କରିଛି। ତ ତାର କିଛି ବି ମୁଁ ଭିଡ଼ିଓ ସୁଟ୍ କରିକି ରଖିଥିଲି, ସେଟାକୁ ବି ମୁଁ ଆଡ଼୍ କରିବି। ସିଦ୍ଧି ତାଙ୍କ ପାଇଁ ଲେମ୍ବୁ ସରବତ ହେରିକା ସବୁ କରିଥିଲା, ତ ତାକୁ ସବୁ ସିଏ ବି ନିଜେ ସେଦିନ ବ୍ଲଗ୍ ବି ଷ୍ଟାର୍ଟ କରିଦେଇଛି। ତ ସବୁ ଏମିତି କିଛି ଅଛି, ତ ମୁଁ ଆପଣମାନଙ୍କ ସହିତ ସେଇଟା ସବୁ ସେୟାର କରିବି। ତେଣୁ ମୁଁ ଭିଡ଼ିଓ କିଛି ସୁଟ୍ କରିନି, ଯେହେତୁ ବୁଧବାର ଆଉ ମଙ୍ଗଳବାରର କିଛିଟା ଭିଡ଼ିଓ ଦେବି, ସେଥିପାଇଁ ଗୋଟିଏ ବ୍ଲଗ୍ରେ ମୁଁ ତାକୁ ଦେଇଦେବି। ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ମୋର ଯାହା ଭିଡ଼ିଓ ଆସୁଛି ଆପଣମାନେ ସବୁ ଦେଖିପାରିବେ। ଏଇଟା ହେଲା କଥା, ସବସ୍କ୍ରାଇବର କଥା, ନହେଲେ ଆଉ କିଛି ନାହିଁ। ଆପଣଙ୍କୁ କିଛି ପଇସା ଦେବାକୁ ପଡ଼ିବନି, କିଛି ବି ନାହିଁ। ଆପଣ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଏନ୍ଜୟ କରିବେ। ତ ଠିକ୍ ଅଛି, ଆଉ ବେଶୀ କିଛି କଥା ହେବାନି। ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Thank you. ତ ଆଜି ମୁଁ ଚିକେନଟାକୁ ହାଣ୍ଡିରେ ବନେଇବି, ମାଟି ହାଣ୍ଡିରେ। ସେଥିପାଇଁ କି ମୁଁ ଏଥିରେ ନେଇଗଲି ଏବେ କିଛି ସୋରିଷ ତେଲ। ସୋରିଷ ତେଲ ମୁଁ ଏଠି ରଖିଛି, କାରଣ ଏ ନନଭେଜରେ ଆମେ ସୋରିଷ ତେଲଟା ହିଁ ବେଶୀ ଭଲ ଲାଗେ। ତ ଏଠି ଚିକେନରେ ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇକି ମ୍ୟାରିନେଟ୍ କରିଥିଲି, ତେଲ ଲୁଣ ଦେଇନି ମୁଁ। ତାପରେ ଏଥିରେ ଆମେ ଦେଇଦେବା ଦୁଇ ଚାରିଟା ଡାଲଚିନି ଆଉ ଦୁଇଟା ଖଣ୍ଡେ ଆମର ଗୁଜୁରାତି ଦେଇଦେବା। ସେଟା ଟିକେ ଟୁକଟାକ ହେଇକି ଫୁଟିଲା ପରେ ଆମେ ଚିକେନଟାକୁ ସେଥିରେ ଦେଇଦେବା। ଚିକେନଟାକୁ ଏବେ ଦେଇଦେଲେ। ଚିକେନଟାକୁ ଦେଇ ସାରିଲା ପରେ ଏବେ ଆମେ ଦୁଇଟା କାଟିକି ରଖିଥିଲୁ ମୁଁ ପିଆଜ, ତାକୁ ଏଇଥିରେ ଆମେ ଦେଇଦେବା ଏବେ। ତାକୁ ଦେଇ ସାରିଲା ପରେ, ପିଆଜକୁ ଦେଇ ସାରିଲା ପରେ ଏବେ ହାଫ୍ ଖଣ୍ଡେ ଟମାଟୋ, ବଡ଼ ନୁହେଁ, ଛୋଟ ଖଣ୍ଡେ ହାଫ୍ ଟମାଟୋକୁ ମୁଁ ନେଇଥିଲି। ଆଉ ସେଥିରେ ପାଞ୍ଚଟା ଚାରିଟା ଖଣ୍ଡେ ମୁଁ ନେଇଥିଲି ଶୁଖିଲା ଲଙ୍କା, ତାକୁ ବାଟିକି ରଖିଥିଲି, ତାକୁ ମୁଁ ଏବେ ଦେଇଦେଲି ଏଥିରେ। ତାପରେ ଅଦା ରସୁଣ ପେଷ୍ଟ ମୁଁ ରଖିଥିଲି, ତାକୁ ବି ମଧ୍ୟ ଏଇଥିରେ ମୁଁ ଦେଇଦେଲି। ସବୁକୁ ବର୍ତ୍ତମାନ ଦେଇଦେଲି। ବର୍ତ୍ତମାନ ଏବେ ଆମେ ଶୁଖିଲା ଗୁଣ୍ଡ ଉପରକୁ ଆସିବା। ଶୁଖିଲା ଗୁଣ୍ଡରେ ମୁଁ ପ୍ରଥମେ ପକାଇବି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆପଣ ହାଫ୍ ଚାମଚ ପାଖାପାଖି ବା ଗୋଟେ ଚାମଚ ନେଇଯିବେ। ତାପରେ କିଛି କାଶ୍ମୀର ଲାଲ ମିର୍ଚ ପାଉଡ଼ର ମୁଁ ଏଥିରେ ଦେଇଦେଲି। ତାପରେ ଆମେ ଏଥିରେ ଦେଇଦେବା ଚିକେନ୍ ମସଲା। ଚିକେନ୍ ମସଲାକୁ ଏବେ ଆମେ ଦେଇଦେଲେ, ବାସ୍। ତାପରେ ଏବେ ଆମେ ଏସବୁ ଦେଇ ସାରିଲା ପରେ ଆକୁ ଭଲ ଭାବେ ମିଶାଇ ନେବା। ଭଲ ଭାବେ ୟାକୁ ସବୁ ମସଲା ଯାହା ସବୁ ପକେଇଛ, ଅଦା ରସୁଣ ପିଆଜ ଯାହା ଦେଇଛ, ଚିକେନକୁ ତା ସହିତ ଭଲସେ ମିଶାଇ ଦେବା। ମିଶାଇ ଦେଇକି ଜାଳର ମାନେ ଆମର ଯେଉଁ ଗ୍ୟାସ୍ର ଜାଳଟାକୁ ଟିକେ ଆମେ ଅଧିକ ରଖିଦେବା, ମାନେ ହାଇରେ ରଖିବା। ରଖିକି ଆକୁ ଆମେ କ'ଣ କରିବା ନା କଭର୍ କରିଦେବା।
କଭର୍ କରିବା। ଆଉ କଭର୍ କରିବା ଭିତରେ ଆମେ ମଝିରେ ମଝିରେ ଆସିକି ଆକୁ ଚେକ୍ ବି କରିବା, ନହେଲେ ଲାଗିଯିବ ତଳୁ। ଆଉ ମନେ ରଖନ୍ତୁ, ଏଥିରେ ମୁଁ କିଛି ପାଣି ଦେଇନି। ଆପଣ ବି ଯେତେବେଳେ ବନେଇବେ, ସେତେବେଳେ ଏଥିରେ କିଛି ପାଣି ହିଁ ଦେବେନି। ସେ ଯାହା ଆମର ମସଲା ପକେଇଛେ, ଯାହା ଅଦା, ରସୁଣ, ସେ କଞ୍ଚା ଲଙ୍କା ବଟା ହେଉ ବା ଯାହା ହେଉ, ଆମେ ସବୁ ଯାହା ବି ଦେଇଛେ ତେଲ ଫେଲ, ତା ଭିତରେ ସେ ସିଝିବ। ଦେଖନ୍ତୁ, ସେ କେମିତି ସିଝୁଛି, ଫୁଟୁଛି, କିଛି ବି ଜମା ତଳୁ ଲାଗିବ ହିଁ ନାହିଁ। ସେ ପୁରା ପୁରି ମାନେ ଦେଖାଉଛି, ଦେଖନ୍ତୁ, ଜମା ଲାଗିନି। ସେ ପାଣି ହିଁ ଅଛି, ଲାଗିବ ହିଁ ନାହିଁ। ମୁଁ ଗ୍ୟାସ୍ର ଫ୍ଲେମ୍ ପୁରା ହିଁ ରଖିଛି ହାଇ, ସେଥିପାଇଁ ସେମିତି ଫୁଟୁଛି ଟକମକ ହେଇକି। ତ ଏଇଟାକୁ ସେମିତି ହିଁ ଆମେ ହାଇରେ ରଖିବା। ପୁରା 10 ମିନିଟ୍ ହାଇରେ ରଖିଲା ପରେ ତାପରେ ଆମେ ଜାଳଟାକୁ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ କରିକି ତାକୁ ସେମିତି ଆମେ ଘୋଡ଼େଇକି ପୁଣି ଆଉଥରେ ଛାଡ଼ି। ତ ଏମିତି କରିକି ଆମକୁ ମଝିରେ ମଝିରେ ଚିକେନଟାକୁ ଆସିକି ଟିକେ ଏପଟ ସେପଟ କରିକି ଘାଣ୍ଟି ଦେବାର ଅଛି, ନହେଲେ ନାହିଁ ଟିକେ ଲାଗିଯିବାର ବି ଚାନ୍ସ ଅଛି, କାରଣ ଆମେ ଏଥିରେ କିଛି ପାଣି ବି ଦେଇନେ ନା। ତ ସେଥିପାଇଁ କି ଟିକେ ମଝିରେ ଚେକ୍ କରିଦେଲେ ବହୁତ ଭଲ। ତ ବର୍ତ୍ତମାନ ଏହାର ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ କିଛି କଟା ପିଆଜ ରଖିଛି, କିଛି କ୍ୟାପ୍ସିକମ୍ ନେଇଛି, କିଛି କଟା କଞ୍ଚା ଲଙ୍କା ରଖିଛି ଆଉ କିଛିଟା ରସୁଣର କଟା ରଖିଛି। ତ ବର୍ତ୍ତମାନ ଦେଖିନେବା ଚିକେନଟା କେମିତି ହେଲାଣି। ତ ବର୍ତ୍ତମାନ ଚିକେନଟା ପୁରା ରେଡ଼ି ହେଇଯାଇଛି ବନିକି। ତ ବର୍ତ୍ତମାନ ଏବେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଚିକେନଟାକୁ ଗୋଟେ ଜାଗାକୁ ଆମେ ବାହାର କରିନେବା। ଯେଉଁ ମାଟି ହାଣ୍ଡିରେ ଆମେ ଚିକେନକୁ ବନେଇଥିଲେ, ସେଇ ମାଟି ହାଣ୍ଡିକୁ ପୁଣି ଥରେ ଆମେ ଚିକେନକୁ ବାହାର କରିକି ତାକୁ ଟିକେ ଧୋଇକି ନେଇ ଆସିଛି ମୁଁ। ତ ବର୍ତ୍ତମାନ ଏଥିରେ ମୁଁ ଟିକେ ସୋରିଷ ତେଲ ପକାଇଦେବି। 2 ଚାମଚ ପାଖାପାଖି ସୋରିଷ ତେଲ ମୁଁ ଏଥିରେ ଦେଇଦେଲି। ତାପରେ ସେଥିରେ ଆମେ ପକାଇଦେବା କାଟିକି ରଖିଥିବା ଯେଉଁ ପିଆଜ, କ୍ୟାପ୍ସିକମ୍, କଟା କଞ୍ଚା ଲଙ୍କା ଯାହା ସବୁ ଅଛି, ତାକୁ ଆମେ ସବୁ ପକାଇଦେବା। ଏକା ସାଙ୍ଗରେ ପକାଇଦେବା। ପକାଇକି ତାକୁ ଭଲ ଭାବେ ଭାଜି ନେବା। ତ ବର୍ତ୍ତମାନ ଆମର ପିଆଜ ଆଉ କ୍ୟାପ୍ସିକମ୍, ରସୁଣ ସବୁ, କଞ୍ଚା ଲଙ୍କା ସବୁ ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ବନେଇକି ଆଗରୁ ରହିଥିବା ଯେଉଁ ଚିକେନର କରିଟାକୁ ଆମେ ଏବେ ଏଥିରେ ଆଡ଼୍ କରିଦେବା। ଆଡ଼୍ କରିକି ଆକୁ ଭଲ ଭାବେ ସେଇ ପିଆଜ, କ୍ୟାପ୍ସିକମ୍ ସହ ଆମେ ଭଲ ଭାବେ ତାକୁ ମିଶାଇଦେବା। ଦରକାର ଯଦି ହୁଏ ଆପଣମାନଙ୍କୁ, ତାହେଲେ ଆପଣମାନେ ଏଥିରେ ପାଣି ବି ଆଡ଼୍ କରିପାରିବେ। ମୋର ଟିକେ ଗ୍ରେଭିଟା ଟିକେ ଥିକ୍ ହେଇଗଲା, ସେଥିପାଇଁ ମୁଁ ଟିକେ ପାଣି ଆଡ଼୍ କଲି। ଦେଖିପାରୁଥିବେ, ଏତିକି ପାଣି ମୁଁ ସେଇ ଗ୍ରେଭି ରଖିଥିବା ଜାଗାରେ ହିଁ ମୁଁ ଆଡ଼୍ କରିଦେଲି। ତ ବର୍ତ୍ତମାନ ଏଥିରେ ଆମେ କିଛି ଗରମ ମସଲା ଆଡ଼୍ କରିଦେବା। ଗରମ ମସଲା ଆଡ଼୍ କରିକି ତାକୁ ଭଲ ଭାବେ ଏପଟ ସେପଟ କରିକି ମିଶାଇ ନେବା। ମୋ ପାଖରେ ଧନିଆ ପତ୍ର ସରିଯାଇଥିଲା, ନହେଲେ ଏଥିରେ ଟିକେ ଧନିଆ ପତ୍ର ଚୁନ ଚୁନ କରିକି କାଟିକି ପକାଇବେ, ବହୁତ ବଢ଼ିଆ ବାସ୍ନା ଆସିବ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ଆଉ ସିମ୍ପଲ୍, ବେଶୀ ଝିଞ୍ଝଟ ନାହିଁ, ଏତେ ମସଲା କଷିବାର ନାହିଁ, କିଛି ନାହିଁ, ସିଧା ବସେଇ ଦେଲେ ସେ ତାର ହେବ।
ହ୍ୟାଲୋ।
ତ ବର୍ତ୍ତମାନ
ଆଜି ବ୍ଲଗ୍ଟା ମୋ ଦ୍ୱାରା ଷ୍ଟାର୍ଟ ହେଉଛି। ତ ଆମ ଘରକୁ ଜଣେ ଗେଷ୍ଟ ଆସିଛନ୍ତି, ତାଙ୍କର ନାଁ ହେଉଛି ଲିପି ଆଣ୍ଟି। ଆଉ ତାଙ୍କ ଦୁଇ ଜଣ, ମାନେ ତାଙ୍କର ଗୋଟେ ଫ୍ରେଣ୍ଡଙ୍କ ସହିତ ସେ ଆସିଛନ୍ତି। ଆଉ ମୁଁ ଦୁଇ ଜଣଙ୍କ ପାଇଁ କରିବି ଲେମ୍ବୁ ପାଣି, ଲେମ୍ବୁ ସରବତ। ତ ଦେଖନ୍ତୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ।
ମନ ପାଡ଼ି ଯାଉଛି ମନେ।
ସେଇଆ।
ମତେ କହିଲା, ଦିଦି, 16 ସୋମବାର କର, 3 ମାସ ଭିତରେ ତୁମେ ବତରା ମାଛ 16 ସୋମବାର କାଷ୍ଟା ଫଳ କାଷ୍ଟା ମୁଁ ରହିପାରିବି କ୍ଲାସ୍ ଏବେ ମାନେ ଆଜିକାଲି ଉପାସ ରହି ହଉନି। ଆଜି ମତେ ବେଶୀ ବିକଳ ଲାଗିଲା।
ଟିକେ ଘିଅ ଅଂଶ ରହୁଛି, ତାର ମିଠା ଅଂଶ ଲାଗୁଛି।
ଆଜି 12ଟାରେ ଦିନ 3ଟା କଥା ହଉଛି। ରାତି 3ଟା ଉଠିକି ବସୁଛି। 4ଟା ହେଲା, ମୁଁ ତ ଅନଉଛି ଅନଉଛି।
କଣ ମାନେ କଣ ସବୁ ମେକଅପ୍ ମାନେ କଣ
କେବଳ ବେସନ, ହଳଦୀ ଆଉ ଗୋଟେ କଣ ମିଶେଇଛି।
ସିଧି, ତୁ ବନେଇଛୁ ବୋଲି ତ ଏଇଠିକି ଆସିକି କହିବାକୁ ପଡିବ ନା କେମିତି ଲାଗୁଛି, କଣ ହେଇଛି। କିଛି ନାହିଁ। ଲେମ୍ବୁ, ଲୁଣ, ଚିନି।
ହଁ, ଭଲ ଅଛି ତ?
ହଁ, ବଢିଆ ହେଇଛି, ପରଫେକ୍ଟ ହେଇଛି ଆଉ।
ତାଙ୍କର ତମ ଘର କୋଉଠି? ଡିଷ୍ଟାନ୍ସରେ?
ତାର ସେମିତି ରେଗୁଲାର ଡିଷ୍ଟାନ୍ସ ନାହିଁ, କାରଣ ସେ କୋର୍ସଟା ବହୁତ ଏଜ୍ ଲୋକମାନେ କରୁଛନ୍ତି, ମାନେ ଇଞ୍ଜିନିୟରିଂ ଫିଞ୍ଜିନିୟରିଂ ପିଲା ସବୁ ଆସିକି କରୁଛନ୍ତି, ମାନେ ଜବ୍ ଫବ୍ କରିକି ମ୍ୟୁଜିୟମ୍ ଲାଇନରେ ନା, ଯୋଉ ଆର୍କିଟେକ୍ଚର, ମନ୍ଦିର ଫନ୍ଦିର କେମିତି ଇଏ ହବ।
ହୁଁ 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 ହଁ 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 ଓହୋ, ସେଇ ଉପରେ।
ହଁ, ସେଇ ଟେମ୍ପଲ କନଜରଭେସନଟା ଆଉ ସେଇ ଲାଇନରେ ତ ସେଥିପାଇଁ ରେଗୁଲାର ଇଏ ନାହିଁ, ତାର ଡିଷ୍ଟାନ୍ସ ସେମିତି କିଛି ନାହିଁ।
ନାହିଁ ସେମିତି।
ଯିଏ ତ ଚାହିଁଲା କ୍ଲାସ୍ କଲା, ଯିଏ ନ କଲା ନାହିଁ, ଏମିତି ଆଉ।
ଓହୋ, ତାହେଲେ ତମର ମାନେ ସେଇଟା କେତେ ବର୍ଷ କୋର୍ସ?
କ୍ୱାଲିଫାଇ କଲେ ଗଭର୍ଣ୍ଣମେଣ୍ଟ ପୋଷ୍ଟ ପ୍ରାଇଭେଟରେ ଆମର ମାନେ
କର୍ଣ୍ଣଫ୍ଲୋର ନେଇ ଆସିଲୁ। ତୁ କଣ କରିବାକୁ ଚାହୁଁଛୁ ପ୍ରାଇଭେଟରେ?
ମାନେ ଏମିତି ରହିବା ପାଇଁ ବାସ୍ ନର୍ମାଲି।
ଜବ୍ ଟାଇପ୍ର ଆଉ ପାର୍ଟ ଟାଇମ୍।
ପାର୍ଟ ଟାଇମ୍ ଟାଇପ୍ର।
ଟିଚିଂ କରିବ ପାର୍ଟ ଟାଇମ୍ ଟାଇପ୍ର ଆଉ।
ହଁ, ହବ, ଚଳିବ। କୋଉଠି ମିଳୁନି। ଇଭିନିଂ ମୁଁ ଗୋଟେ କୋଚିଂ ସେଣ୍ଟର ଯାଇ ପଢ଼ୁଥିଲି, ବିଲିଭ୍ କରିବନି, ମୋତେ ଯିବା ଆସିବା ଖର୍ଚ୍ଚ ହେଇଯାଉଥିଲା 30, 20, 20, 40 ଟଙ୍କା। ଯଦି ସାର୍ ମୋତେ ଦେଲେ ପୁରା ଗୋଟେ ମାସରେ 3-3 ହଜାର ଟଙ୍କା ମାତ୍ର।
କଣ, ତୋର ତ ମାସ ଯାକରେ ଏମିତିରେ ପଳେଇବ 1500 ଟଙ୍କା।
40 ଭାବେ, ହଁ। ତା ବାଦ ମୋର ରୋଷେଇ ଖାଇବା।
ରୋଷେଇ ଖାଇବା ଅଛି।
ସେଥିପାଇଁ ଗଲିନି। ସେଥିପାଇଁ ମୁଁ ଏପଟେ ଖୋଜୁଥିଲି ଟ୍ୟୁସନ୍ ଫ୍ୟୁସନ୍ କି ଯୋଉ କଣ ହଁ, ସ୍କୁଲ ବେଟର ହୁଅନ୍ତା, ମୋର ବି ପଢ଼ା ପ୍ରାକ୍ଟିସ୍ ହୁଅନ୍ତା।
କିଛି ବି ଗୋଟେ ଆଉ। ହୁଁ ହୁଁ
ଅଫିସରେ ଡିସେମ୍ବରରେ ରହିବି, ତାପରେ ରଖିଦେବି ବାହାଘର।
ବାହାଘର କରିବ କୋଉଦିନ କହ ମତେ।
ବାହାଘର।
ତାଙ୍କର ଜାନୁଆରୀ ଫେବୃଆରୀ ଆଡୁ ବାହାଘର।
ମୁଁ ଆସି ବସିବି, ବାହାଘର।
ସତରେ ସତରେ କୋଉ ମାସ? ମାର୍ଚ୍ଚରେ ବାହାଘର, ମୁଁ ଯିବି ଭୋଜି ଖାଇବା।
ଫେବୃଆରୀ ମୋ ଫେବୃଆରୀ, ହଁ, ମାର୍ଚ୍ଚ ଏପ୍ରିଲ ପରା ମୋ ଜନ୍ମ ମାସ।
ତାହେଲେ ମାର୍ଚ୍ଚରେ ବାହା ହବୁ, ଫେବୃଆରୀ ଲାଷ୍ଟରେ ବାହା ହବୁ। ହଁ, ଲିପି, ତୋର ଏଟା ତୋରାଣୀ ପିଆ ହଉଛି।
ଅଛି ଆହୁରି ସ୍ପେଶାଲ ହବ ନା।
ହଁ, ଆସିବୁ, ମୁଁ ତୋତେ କହୁଛି। ସରି।
ବାନାନା କେକ୍, ମ୍ୟାଙ୍ଗୋ କେକ୍ ବାକି ରହିଲା।
ଆଉ କଣ, ଆଉ କୋଉ କେକ୍ ଖାଇବୁ?
ସବୁଦିନ ଗୋଟେ ଦିନ ଆସୁ, ବାନାନା କେକ୍, ମ୍ୟାଙ୍ଗୋ କେକ୍।
ଆଉ କେକ୍, ମୋର ଫେଭରେଟ୍ ଚକୋଲେଟ୍ କେକ୍ ହେଲା।
ଆଉ ଚକୋଲେଟ୍ କେକ୍ ବି ହେଇପାରିବ।
ବନା ହବ।
ସବୁ ହବ।
ବାସ୍, ସେଇଟା ହବ ତୋରାଣୀ ଖିଆ।
ଯୋଉଟା ଖାଇପାରିବୁ ଆଉ।
ହଁ।
ଆଉ ତ ଆଉ କଣ, ତୋରାଣୀ ଖିଆରେ ଖାଲି ତୋରାଣୀ ପିଇକି ଯିବୁ, ତା ସାଙ୍ଗରେ ଆଉ କିଛି ନା ନା।
ହଁ, ତା ଦେହରେ ଟିକେ କଞ୍ଚା ଲଙ୍କା, ଲୁଣ, ଅଦା ଟିକେ ଛେଚି।
ନା ନା, ଇନଗ୍ରିଡିଏଣ୍ଟସରେ କ'ଣ ରହିବ? ଏ ସରି, ଇନଗ୍ରିଡିଏଣ୍ଟସ୍ କହୁଛି, ମେନ୍ୟୁରେ କ'ଣ ରହିବ କହିଲୁ? କେକ୍ ରହିବ, ବାନାନା କେକ୍, ଭାନିଲା କେକ୍, ଯେତେ ପ୍ରକାରର କେକ୍।
ଲାଷ୍ଟରେ ପାଣି ବୋତଲ, ତୋରାଣୀ।
ହଁ, ସବୁ ସବୁ ହେଲା। ତୁ ତ ଆସେ କୋଉଦିନ ଆଉ, ତ ଯୋଉଦିନ ଫିକ୍ସ ହବ ମତେ କହିବ ଆଉ।
ହଁ।
ଭଗବାନ।
ମୋଠି ବସେଇକି ଖାଇବା ସ୍ପେଶାଲ ଦିଆହବ ହେଲା।
ହଁ, ଏଇଠି ବସିବୁ।
ଏବେ ତାହେଲେ କିଛି
ନା ନା, ଶୁଣୁ ଶୁଣୁ, ସେ କେମିତି ବସିବ କହିଲେ, ଏମିତି ସେ ବସିବ ହେଲା, ପୁରା ସ୍ପେଶାଲ ଆରେଞ୍ଜମେଣ୍ଟ ହେଇଥିବ। ଏଇଠି ଗୋଟେ କ୍ରାଉନ୍ ପିନ୍ଧିବୁ।
ଏମିତି ବସିବି, ଏମିତି ଗୋଡ଼ ଉପରେ ଗୋଡ଼ ଥୋଇକି ଏମିତି ବସିବି, ଏମିତି ବସିବି, ଏମିତି ଖାଇବି।
ହଁ, ଆଉ ତୋରାଣଟା ବେଲାରେ ପିଇବୁ, ଗ୍ଲାସ ଦିଆ ହବନି ତୋରାଣୀ।
ଷ୍ଟ୍ର ଲଗେଇବି।
ଟ୍ରାଡିସନାଲ ପୁରା ତୋରାଣଟା। ହଁ, ସେଇଆ ଷ୍ଟାଇଲ କଲେ କଣ ହବ? ତମେ ନ୍ୟାଚୁରାଲରେ ଖାଇବାକୁ ପଡିବ, ପିଇବାକୁ ପଡିବ ନା ଆଉ।
ଆଚ୍ଛା।
କେକ୍ ଗୁଡାକ ସ୍ପୁନ ଦିଆହବ। ହଁ।
ଆଉ ନେକ୍ସଟ ପିନ୍ଧିକି କଣ ଆସିବି? କିଛି ଗୋଟେ ମାନେ ସ୍ପେଶାଲ ପିନ୍ଧିକି।
ଗାଉନ ଫାଉନ ପିନ୍ଧିକି ଆସିବାକୁ ପଡିବ।
ଯେହେତୁ କ୍ରାଉନ୍ ଲଗେଇବ।
ଗାଉନ, ହ୍ୱାଇଟ୍ କଲର ଗାଉନ ପିନ୍ଧିବି।
ହଁ।
କଳା ରେଡ୍ ବିରି।
ସିଦ୍ଧିର ଅଛି ଅଛି ଅଛି, ହବ। ର ର ର ର, ଖାଉନୁ, ଖାଇସାରେ ଖାଇସାରେ। ହଁ, ତାକୁ ଏଇଟା ପିନ୍ଧା ହବ।
ଆଚ୍ଛା, ଏଇଟା ସ୍ପେଶାଲ ଟ୍ରିଟ୍ ହଉଛି।
ହଲୋ, ଏମିତି ଗଡି ପଡିବ ତ ଭାତରେ ପଡିଯିବ।
ହେଲା ନା?
ହୁଁ ହୁଁ ହୁଁ, ଖସିଲା।
ତାପରେ ବସିବି ନା ପୋଜ ଦେଇକି।
ହୁଁ, ଖସିଯିବ।
ଆଉ ଦି ଚାରି ଜଣ ପ୍ଲିଜ ଆସ, ମେକଅପ୍ ଫେକଅପ୍ ଟିକେ କରିଦେ, ଲିପଷ୍ଟିକ ଫିପଷ୍ଟିକ ଟିକେ ଲଗେଇଦେ।
ଖାଅ ଖାଅ। ଆଜି ତ ଅରୁଆ ଭାତ ଡାଲମା ହେଇଛି, ଆଉ ସେଇଦିନ ହବ ଆଉ ପଖାଳ। ନାଇଁ ନାଇଁ, ଚାଉମିନ ନାଇଁ, ସେଇଦିନ ହବ।
ଭୁଲି ଯାଇଥିଲି, ପିଜାଟା ଦରକାର।
ଓହୋ, ପିଜା ବି ଦରକାର। ହଉ, ପିଜା ହେଇଗଲା। ତାପରେ ଏଠୁ ତ ସବୁ ଶୁଣେ ଶୁଣେ, ସବୁ ଜିନିଷ ଏମିତି ରାଉଣ୍ଡ କରିକି କରା ରଖାହବ ମଝିରେ। ନା ନା ନା, ମଝିରେ ଖାଲି ଗୋଟେ ବଡ କଂସା ବେଲାରେ ତୋରାଣୀ, କଂସା ନୁହଁ ମ, ହଁ କଂସା ହବ, ଷ୍ଟିଲ୍ ହବ।
ତୋରାଣୀ ରଖାହବ। ହାଣ୍ଡି ଫାଣ୍ଡି ରଖିଦବ ପ୍ଲିଜ, କଂସାରେ ଖାଇପାରିବି।
ବିଲରେ ଖାଇଲା ଭଳିଆ ଲାଗିବ।
ବିଲରେ ଖାଇଲା ଭଳିଆ ଲାଗିବ, ଯାହା କହିଲା ଠିକ କଥା। ଏଇ ଲୋ, ଦେଖିଲୁ, ଗଡି ପଇଲା।
ତମେ ଏତେ ଷ୍ଟାଇଲ ପୁରା।
କ କ କ ସାଇଡ୍ ସେ କ'ଣ କଲାଣି?
ତିନି ପାଳି ଯାଇଛି।
ମାତ୍ର ପାଣି ନେଇନୁ କି?
ନେଇଛି, ନେଇଛି।
ଏଟା କାହା ପାଣି? ତୁ ରଖିଥିଲୁ? ପିଇଦେ।
ମୋ ପାଣି।
ନା।
ସର୍ଟସ୍।
କାହିଁ ଗୋଟେ ପାଟି କରୁଛୁ? କିଛି ଜାଣୁ ତୁ। ଏଇ କହିଛି, ବାପା କହିଛି, ସବୁ କହିଛନ୍ତି। ତାପରେ ଲାଷ୍ଟ ବେଳକୁ ଆଚ୍ଛା ଏଇଠି ଅଛି, ଆଉ ତାର ଦେଖି ଚାଲିଆ ଚାଲି ଚାଲିକା ଘର ସାମ୍ନାରେ ହେଇଠି।
ତମେ ସବୁବେଳେ ଯୋଉ କାହିଁ ଭାବୁଛ ଏତେ ନ୍ୟୁନ ବୋଲି, ଛୋଟ ଛୁଆ ବୋଲି? ଆଁ, ଛୋଟ ଛୁଆର ବେଶୀ
ବାହାରିଥିଲା ନା ନାଇଁ?
ଛୋଟ ଛୁଆର ବେଶୀ ବୁଦ୍ଧି, ଜାଣିଛ ନା ନାଇଁ?
ଛୋଟ ସାପର ବେଶୀ ବିଷ ନା, ସେଇଥିପାଇଁ କୁହନ୍ତି।
ଛୋଟ ଛୁଆର ବେଶୀ ବୁଦ୍ଧି, ମାନେ ଆଇଡିଆ, ମାନେ ଇନୋଭେଟିଭ ଆଇଡିଆ ବଢିଆ।
ଅଛି।
ସେ କହୁଥିଲେ ଯେ ହେଇଠି ଗୋଟେ ପାର୍ଲରଟେ ଅଛି, ମେଡିସିନ ଷ୍ଟୋର ନା କଣ ଗୋଟେ କହୁନଥିଲେ?
Medicine।
ତାପରେ ହେଇଠି ପୁରା ବୋର୍ଡିଂ ଏଡେ ବଡ ଲକ୍ଷ ଲେଖ
ଲକ୍ଷରେ ଲେଖା ହେଇଛି, ଓଡିଆ କହି ଜଣେ ଠିକ ସେ।
ଅକ୍ଷରରେ ଲେଖା ହେଇଛି। ସେ କହୁଥିଲେ ଯେ ଗୋଟେ ସ୍କୁଲ ପାଖରେ।
ପୁଣି ଇଏ ଶିଖଉଛି ତାକୁ।
ଏଇଟା ଯୋଉ ଆଇକନଟା, ଏଇଟାକୁ ପ୍ରେସ୍ କରିଦବ, ତମର ଏଇଟା ଆସିଯାଇଛି ଏଇଠି।
ଶିଖଉଛୁ ଗୋଟେ କଥା ଶିଖେ।
ଏଇଟା ମତେ ଅଛି।
ଅଛି, ଦେଖିଛ?
ଆରେ, ସମସ୍ତଙ୍କର ସେମିତି ରହେ ବା।
ନାଇଁ ନାଇଁ, ତମର ଏଇଟା ତମେ ଯୋଉଟା ମାନେ ୱାଚ୍ ଲିଷ୍ଟରେ ରଖିଛ।
ଚ୍ୟାନେଲ ଚ୍ୟାନେଲ ଥିଲେ ସବୁ।
ତମେ ଏଇଟା ତମର ଆସିଗଲା।
ତମେ କୋଉ ଭିଡିଓ କରିବ?
ତମେ ସର୍ଟସ୍ ଚାହିଁପାରିବ, ସବୁ କରିପାରିବ।
ସବୁ।
ଏଇଠି ଏକ୍ସପ୍ଲୋର, ଏକ୍ସପ୍ଲୋର ତ ନୁହଁ, ସବସ୍କ୍ରିପସନ ହୋମ୍ ତମର ଆସୁନି ବୋଧେ।
ଆସିବ, ଆସିବ, ଆସିବନି କାହିଁକି?
କୋଉଟା ଆସିନି?
ହୋମ୍ରେ ମାନେ ଏଇଟା ଆସିବ। ହଁ, ନା ବା।
ସବୁ ମୋବାଇଲରେ କିଛି କିଛି ଫିଚର୍ସ ଚେଞ୍ଜ ଅଛି ନା।
ଟିକେ ଟିକେ ରହିବ।
ହୁଁ।
ଆସିବ ହେରି। ସର୍ଟସ୍ ଦେଖେଇଲେ ମାନେ ତମକୁ ଆସିବ ଯେ କ୍ରିଏଟ୍ ସର୍ଟସ୍, ସେଟା ସବୁ ଆସିବ।
ତ ଏଇଠି ସିଦ୍ଧି କହିଲା କି ଲିପିକୁ କି ଚାଲ ଲିପି ଆଣ୍ଟି, କିଛି ଡ୍ୟାନ୍ସ କରିବା। ତ ସେଥିପାଇଁ କି ସିଏ, ଲିପି ଆଉ ତା ସାଙ୍ଗେ ଯେଉଁ ଝିଅଟା ଆସିଲା ଜିନି, ତ ମିଶିକି ତିନି ଜଣ ଯାକ ଟିକେ ଟିକେ ଡ୍ୟାନ୍ସ କରୁଥିଲେ। ସେ କହିଲା, ତମେ ତ ଭଲ ଡ୍ୟାନ୍ସ କରୁଛ, ମୋତେ ଟିକେ ଶିଖେଇଲ। ତ ସେ ତାକୁ ଶିଖଉଥିଲା କ'ଣ କନି, ଲାଜ ଲାଗୁଥିଲା ତାକୁ ବି ଟିକେ ସେ ଲିପିକୁ। ତ ତାପରେ ସେ କ'ଣ ମିଶିକି ଡ୍ୟାନ୍ସ କରିଲେ। ମୁଁ ମ୍ୟୁଜିକ୍ ଲଗାଇ ଦେଇଥିଲି, ଯେହେତୁ ଭିଡ଼ିଓରେ କପିରାଇଟ୍ ଆସିବ, ସେଥିପାଇଁ କି ମୁଁ ମାନେ ମ୍ୟୁଟ୍ କରିଦେଇଛି ଭଲ୍ୟୁମ୍କୁ। ଆପଣଙ୍କୁ ମୁଁ ଅଲଗା ମ୍ୟୁଜିକ୍ରେ ତାଙ୍କର ଡ୍ୟାନ୍ସଟା ଦେଖାଇ ଦେଉଛି।
Empty hearts and neon lights, they're playing with my mind. Gotta get out of here tonight. Oh, I wanna run off and fly. And I'll tell myself it's fine to be alone, just to find somewhere that finally feels like home. Oh, oh, oh. I hate all this overthinking. Oh, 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 oh. The more I swim, the more I'm sinking. Take me to a world of silver. No more heartbreaks, tears, painkillers. Take me somewhere unfamiliar. Bring me To lies. Gotta get up, stop wasting time. Yeah, I wanna run off and fly. And I tell myself it's fine to be
ଆହା। ତ
ଶ୍ରୀ ଲେଦରକୁ ପଳେଇବୁ, ଏ ପୁରା ବହୁତ ଶସ୍ତା। ମୁଁ ଶୁଣେ ସିଧିର ପାଦ ଗୁଡା ବହୁତ ଲମ୍ବା ତ।
ତମେ ଦେଖି ଟିକେ ଟେଷ୍ଟ। ଆମର ହେଇଗଲାଣି ଅନ୍ତ। ଆମର ଗେଷ୍ଟ ମାନେ ପଳେଇବେ।
କହୁଛି ଆମର ଏବେ ଅନ୍ତ ହେଇଗଲାଣି।
ଭିଡିଓର ଅନ୍ତ।
ଆଚ୍ଛା, ଭିଡିଓର ଅନ୍ତ ହେଇଗଲା। ହଉ, ତାପରେ ଗେଷ୍ଟକୁ କଣ କର, ବାହାରେ ପାଛୋଟି ଦେଇ।
ବାହାରେ ତାଙ୍କୁ ଛଡ଼ା ହବ। बिछड़ा ये दोस्ती ये रहेगी।
ବାଏ।
बिछड़ा ये दोस्ती ये रहेगी।
ହଁ, ମତେ ଝାଳ ହେଇଯିବ ଲାଗିନା। ଆସିବା।
ଟିଚି।
ହାଲିଆ ହେଇଛି ତ, ଟିକେ ରେଷ୍ଟ ନବ, ଶୋଇବ।
ହଉ।
ବାଏ ବାଏ। ନାଁଟା କଣ ଜାଣିପାରିଲିନି।
ହଉ, ଚାଲ ଯିବା। ଏ ମାମା, ଏଇଟା କଣ ତୁଳସୀ ଗଛ?
ହୁଁ।